ଛୁଆର ତାର ଶ୍ୱାସନଳୀ ଭଲସେ ନେଇଯିବାର। ପାୟଲ ମେହେର, 16 ବରଷ ହେଉଛି, ଜନ୍ମଦିନ ଆଜ୍ଞା ଏନ୍ତା ଅସୁବିଧା ଅଛି।
ସରୁନି ଦୁଃଖ ନାଶନର କରୁଣ ଦୁଃଖ, କିଏ ବୁଝିବ ପାୟଲର ଦୁଃଖ? ଜିଲ୍ଲାପାଳଙ୍କୁ ନିବେଦନ ସହ ଲିଖିତ ଭତ୍ତା ସହାୟତା ନେଇ ଅପେକ୍ଷାରତ ପାୟଲ ପରିବାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଯୁଗିମୁଣ୍ଡା ଗ୍ରାମର ଦୁଃଖ ନାଶନ ମେହେରଙ୍କ କରୁଣ କାହାଣୀ। କାହାଣୀ ଏଥିପାଇଁ କହୁଛୁ, ତାଙ୍କ କୋହଭରା ସ୍ୱରରେ କହୁଥିବା ଦୁଃଖ ନାଶନଙ୍କ ଦୁଃଖ କଥା ତାଙ୍କ ନାମ ପରି ଦୁଃଖ। ନାମ କେବଳ ଦୁଃଖ ନାଶନ, କିନ୍ତୁ ବିଡ଼ମ୍ବନାର ବିଷୟ ନାଶନ ଛଡ଼ା ତାଙ୍କ ଜୀବନରେ ରହୁଛି କେବଳ ଦୁଃଖ। ଚାରି ପୁଅ ଝିଅଙ୍କ ମଧ୍ୟରୁ ଗୋଟେ ପୁଅର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନଥିବା ବେଳେ ବଡ଼ ଝିଅ ପାୟଲ ମେହେର ଜନ୍ମରୁ ହିଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଜନ୍ମରୁ ହିଁ 16 ବର୍ଷିୟା ପାୟଲର ଶ୍ୱାସନଳୀ ସମସ୍ୟା ରହିଥିବା ପରିବାର ସଦସ୍ୟ ଦର୍ଶାଇଛନ୍ତି, ଯାହା ପାଇଁ ବାପା ଦୁଃଖ ନାଶନ ମେହେର ଝିଅ ପାୟଲର ଚିକିତ୍ସା ପାଇଁ ଜିଲ୍ଲା, ସହର, ରାଜ୍ୟର ପ୍ରାୟତଃ ହସ୍ପିଟାଲ ଯାଇ ସମସ୍ତ ପ୍ରୟାସ ସାରି ଏବେ ନିରାଶ ରହିଛନ୍ତି ଓ ଭଗବାନଙ୍କୁ ଭରସା ଭାବେ ନିଜ ଭାଗ୍ୟକୁ ଆଦରି ଝିଅର ସୁବ୍ୟବସ୍ଥା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବୁର୍ଲା ଦେଖିଛେଁ, ବରଗଡ଼ ଦେଖିଛେଁ, ପ୍ରଶାନ୍ତି ଦେଖିଛେଁ, ଆର୍ ବଲାଙ୍ଗୀର ଫଲାଙ୍ଗୀର ସଦାବେଳେ ଦେଖୁଛେଁ ଆଜ୍ଞା। ଡକ୍ଟର ମାନେ ଛୁଆର ଠିକ୍ ନେଇ ନ, ଏନ୍ତା ଚାଲିଥିବା ନ ବୋଲି କହୁଛନ୍। ନାଇଁ, ଠିକ୍ ଏନ୍ତା କିଛି ନି କହବାର୍ ଆଜ୍ଞା ଡକ୍ଟର ମାନେ। ମୁଇଁ ଟିଫିନ୍ ଦୋକାନ ଠେଲା ଦେଇଛେଁ ଆଜ୍ଞା।
କେନ?
ଠେଲାରେ ବସଷ୍ଟାଣ୍ଡ ପାଖେ ଦେଇଛେଁ। ଚିକିତ୍ସା ଏ ଜିଲ୍ଲାପାଳ ଆଜ୍ଞା ଏଠା ନେଇଛୁ ଆଜ୍ଞା। ଛୁଆର କିଛି ଗୋଟେ ଭତ୍ତା ଭୁତି ଗୋଟେ ହେଇପାରବା କେନ୍ତା ବୋଲିକିରି, କାହିଁ ସବୁଦିନ ଆମେ ଥିମୁ ଆଜ୍ଞା, ନେଇପାରୁ। ସେ ଛୁଆର ସେ କିଛି ଗୋଟେ ପାଇଲେ ସେ ଖାଇ ପିଇ ପାରବା ବୋଲିକିରି ତାର ବିଚାର କରବାର୍ ଲାଗି ଆଜ୍ଞା ଏଠାନେ ନେଇଛୁ। ପହଲା ଆସିଛୁ ଆଜ୍ଞା। ଚାରିଟା ଆଜ୍ଞା, ଝିଅ ଦୁଇଟା ଆଉ ପୁଅ ଦୁଇଟା। ଏ ଛୁଆ ହଉଛି ବଡ଼ ଆଜ୍ଞା।
ଯେଉଁଥିରେ ଆଜି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱରଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ତେବେ ଏମାନଙ୍କ କହିବା ଅନୁଯାୟୀ ଝିଅର ଚିକିତ୍ସାରେ ଆଉ କେବେ ସୁଧାର ନ ହେବା ଭଳି ମତ ପାଉଥିବାରୁ ଏବେ ପାୟଲର ବାପା ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନିକ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଝିଅ ପାୟଲ ପାଇଁ ମାସିକ କୌଣସି ଭତ୍ତାର ସୁବ୍ୟବସ୍ଥା କରାଇବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ନିବେଦନ କରିବା ପାଇଁ ଝିଅ ପାୟଲ ସହ ଅପେକ୍ଷାରତ ରହିଛନ୍ତି। ତେବେ ପାୟଲର ବାପା ଖଟିଖିଆ ଦିନ ମଜୁରିଆ ଭାବେ କାମ କରି ଆସୁଥିବା ବେଳେ ନିଜ ଗ୍ରାମରେ ଏକ ଠେଲା ଦୋକାନ ଦେଇ ପରିବାର ଭରଣ ପୋଷଣ କରି ଆସୁଛନ୍ତି, ଯାହା ପାୟଲର ଚିକିତ୍ସାରେ ଭରଣ ପୋଷଣ ଠିକ୍ ଭାବେ ହୋଇପାରୁନଥିବା ଦର୍ଶାଇଛନ୍ତି ଓ ଝିଅର ଚିକିତ୍ସା ପାଇଁ ନିଜ ଘର ମଧ୍ୟ ବିକ୍ରି କରି ଏବେ ସେହି ଗ୍ରାମରେ ଭଡ଼ା ଘରେ ରହୁଥିବା କହିଛନ୍ତି। ସେପଟେ ହ୍ୟାଣ୍ଡିକ୍ୟାପ୍ଟ ସୋସାଇଟିରେ ଦୀର୍ଘ ବର୍ଷରୁ ମାନବ ସେବା ହିଁ ମାଧବ ସେବା ଭାବେ ସାମୂହିକ କାର୍ଯ୍ୟରତ ରହିଥିବା ରୋଲିନୀ ଦାସ ଏମାନଙ୍କ ସହ ଜିଲ୍ଲାପାଳଙ୍କୁ ନିବେଦନ ପାଇଁ ଆସିଛନ୍ତି।
ମୋର୍ ନାଁ ରୋଲିନୀ ଦାସ, ମୁଇଁ ପାଟନାଗଡ଼ର, ମୁଇଁ ସୋସିଆଲ ୱାର୍କରଟେ। ମୁଇଁ ଏନ୍ତା ଅନ୍ଧ ମୂକ ବଧିର, ଡିସାବିଲିଟି, ୱିଡୋ ଆଉ ଏନ୍ତା ବଡ଼ ବଡ଼ ରୋଗୀମାନଙ୍କର ଇଏ ଆଜି ମୁଇଁ କାମ କରି ଆସୁଛେଁ, 10-12 ବର୍ଷ ହେଇଗଲାନ। ତ ଏ ଝିଅର ନାଁ ହଉଛେ, ମୋତେ ହେଇଗଲାନ 10 ଦିନ ତଳେ ଏ ଝିଅର କେସ୍ ଗୁଟେ ମୋତେ ମାନେ ଯୋଗୀମୁଣ୍ଡାରେ ଜଣେଇଦେଲେ। ତ ଇ ଝିଅକେ ମୁଇଁ ପାଟନାଗଡ଼କେ ହସ୍ପିଟାଲକେ ଆଉ ସବ୍ କଲେକ୍ଟର ଅଫିସକେ ମୁଇଁ ଡାକିଥିନି ତାହାକୁ, ତାର ମା, ତାର ପରିବାରର ସମସ୍ତେ ଆସିଥିଲେ। ତ ସେନେ କାଣା ଯେ ତାର ସବୁ କିଛି ଅସୁବିଧା ବିଷୟରେ କହିଲେ। ତ ଏ ଝିଅକେ ମୁଇଁ ଗଲା କାଣା ଚାହୁଁଛେ ଆଜ୍ଞା, ଦେଖୁନ୍, ମାନେ ଇଏ ଜନ୍ମରୁ ତ ତାର ମାନେ ଶ୍ୱାସନଳୀ ଅସୁବିଧା ଅଛି। ତ ତାର ବାପା ଗଲା ଗୋଟେ ଗରିବ ପରିବାରର ଟିଫିନ୍ ଦୋକାନଟେ ଦେଇଛନ୍। ତ ସେମାନେ ଚାହୁଁଛନ୍ କାଣା କି ସେମାନେ ଦେଖୁନ୍, ବହୁତ ଜାଗାକେ ସେମାନେ ବାହାର ଆଡ଼କେ ନେଲେନ, ନିକେ ସେ ଛୁଆକେ ନେଲେନ, ତ ସେନେ କାଣା ଡକ୍ଟର ମାନେ ତାର ଆଗକେ ସକ୍ସେସ୍ ହେଇ ନି ପାରେ ଅପରେସନ୍ ବୋଲୁଛନ୍। ତ ସେ ତାର ମା ମାନେ ତାର ସେମାନେ ମାନେ ଚାହୁଁଛନ୍ କାଣା, ଝିଅ ଗୋଟେ ଯେନ୍ତାକି ମାନେ ଇନକେ ସେନକେ ଗଲେ କାଣା କିଏ 2000 ତ 3000, 4000 କି 5-10 ହଜାର, ସେ କାଣା ସେଥିରେ କାଣା ମ୍ୟାନେଜ୍ କରବା ଲାଇଫ୍ ଟାଇମ୍। ତ ସେ ଯେତେ ଦିନ ବଞ୍ଚିଥିବା ନେଇକେ ମାନେ କଲେକ୍ଟର ଆଜ୍ଞାଙ୍କୁ ମୋର ଗଲା ନିବେଦନ ଯେ ସେ ଛୁଆଟା କେନ୍ତା କରି ଭତ୍ତା ଗୋଟେ ନେଇକି ସେ ବଞ୍ଚିଥିବାର ତ ପାଉନ୍, ସେତେ ଏକା ରିକ୍ୱେଷ୍ଟ ଆଜ୍ଞା, ଆଉ କିଛି ନେଇନ। ହଁ, ତ ତାର ତ ଅପରେସନ୍ଟା ଚିକିତ୍ସା ତ ଭଲ ହେଇ ନି ପାରେ ବୋଲୁଛନ୍ ସମସ୍ତେ ଡକ୍ଟର ଇଏ କହୁଛନ୍। ତ ସେ ଗୋଟେ ଭତ୍ତା ଗୋଟେ ସେ ଜୀବନ ସାରା ତାର ସେଟା ସେତ୍କି ଗୋଟେ ନେଇକେ ତାର ହେଇଯିବ ଆଜ୍ଞା, ସେଟା ହିଁ ଚାହୁଁଛୁ।
ଓ ଜିଲ୍ଲାପାଳଙ୍କୁ ନିବେଦନ କରିବା ପାଇଁ ଅପେକ୍ଷାରତ ରହିଛନ୍ତି।
ସରକାରୀ କାର୍ଯ୍ୟ ବ୍ୟସ୍ତତାରେ ଜିଲ୍ଲାପାଳ ବ୍ୟସ୍ତ ରହିଥିବାରୁ ଏମାନେ କେବେ ଜିଲ୍ଲାପାଳଙ୍କୁ ଦେଖା କରି ଦୁଃଖ ନାଶନ ନିଜ ଦୁଃଖ ଜଣାଇବେ ଓ ଜିଲ୍ଲାପାଳ ଏମାନଙ୍କ ପ୍ରତି କେଉଁ ପ୍ରକାର ମାତୃକ ମନୋଭାବ ରଖି ଦୁଃଖକୁ ଗୁହାରି ଶୁଣିବେ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।